ନମସ୍କାର, ମୁଁ ରବିନ ଆପଣ ସମସ୍ତ ଦର୍ଶକ ବନ୍ଧୁଙ୍କୁ ନୀଳାଦ୍ରି ସାଇ ମିଡିଆର ସ୍ପେଶାଲ ବୁଲେଟିନ୍ର ଆଉ ଏକ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ସୃଷ୍ଟିର ଯିଏ ସ୍ରଷ୍ଟା, ସମସ୍ତ ପଦାର୍ଥ ନିର୍ମାଣକର୍ତ୍ତା, ବୈଷୟିକ ଜ୍ଞାନକୌଶଳର ନିର୍ମାତା, ସମସ୍ତ ଇଞ୍ଜିନିୟରିଂ କୌଶଳର ସ୍ରଷ୍ଟା, ସିଏ ହେଉଛନ୍ତି ପ୍ରଭୁ ବିଶ୍ୱକର୍ମା। ପୃଥିବୀ ଠାରୁ ଆରମ୍ଭ କରି ଦେବଲୋକ ପର୍ଯ୍ୟନ୍ତ ସବୁର ନିର୍ମାତା ହେଉଛନ୍ତି ବିଶ୍ୱକର୍ମା। ସେଥିପାଇଁ ଆଜି ପୁରା ପଲ୍ଲୀ ଚଳଚଞ୍ଚଳ ହୋଇଯାଇଛି ପ୍ରଭୁ ବିଶ୍ୱକର୍ମାଙ୍କ ପୂଜାରେ। ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁ ସ୍ଥାନରେ କରାଯାଉଛି ବିଶ୍ୱକର୍ମାଙ୍କ ପୂଜା। ଆମ ଭାରତୀୟ ସଂସ୍କୃତିରେ ବିଶ୍ୱକର୍ମାଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି। ଆଜି ଆମେ ନୀଳାଦ୍ରି ସାଇ ମିଡିଆ ପକ୍ଷରୁ ଆପଣଙ୍କ ନିକଟରେ ଏମିତି ଏକ କାହାଣୀ ଉପସ୍ଥାପନା କରିବାକୁ ଯାଉଛୁ, ଯାହାକି ଆପଣ ବହୁତ ଖୁବ୍ କମ୍ ଶୁଣିଥିବେ। ସୃଷ୍ଟିରେ ବହୁ ବଡ଼ ବଡ଼ ଜିନିଷ ନିଜେ ନିର୍ମାଣ କରିଛନ୍ତି ବିଶ୍ୱକର୍ମା। ଭାରତୀୟ ଗ୍ରନ୍ଥରେ ଥିବା ଦ୍ୱାରିକା ଠାରୁ ଆରମ୍ଭ କରି ଲଙ୍କା ପର୍ଯ୍ୟନ୍ତ ସମସ୍ତ ଲୋଭନୀୟ ସ୍ଥାନର ନିର୍ମାତା ହେଉଛନ୍ତି ବିଶ୍ୱକର୍ମା। ଶିଳ୍ପ ସହ ଏହିପରି ସ୍ୱତନ୍ତ୍ର ଯୋଡ଼ି ହେଇ ରହିଛି, ଯେଉଁଥିପାଇଁ ବିଶ୍ୱକର୍ମା ପୂଜା ଆସିଲେ ପୁରା ଶିଳ୍ପାଞ୍ଚଳ ଚଳଚଞ୍ଚଳ ହୋଇଉଠେ। ବିଶେଷ କରି ବନ୍ଦର ନଗରୀରେ ବିଶ୍ୱକର୍ମାଙ୍କ ପୂଜା ବେଶ ଧୁମଧାମ ସହ ପାଳନ କରାଯାଇଥାଏ। ବିଶେଷ କରି ପାରାଦୀପ ସହରରେ ଏହି ପୂଜାକୁ ବେଶ ଧୁମଧାମ ସହ ପାଳନ କରାଯାଏ। ବିଶ୍ୱକର୍ମା କିପରି ବିଶ୍ୱର ନିର୍ମାଣ କରିଥିଲେ, କାହିଁକି ବିଶ୍ୱର ନିର୍ମାଣ ସହିତ ବିଶ୍ୱକର୍ମାଙ୍କ କାହାଣୀ ଯୋଡ଼ି ହେଇ ରହିଛି, ଆମେ ଏହିପରି କାହାଣୀ ଆଜି ଆପଣମାନଙ୍କ ନିକଟରେ ରଖିବୁ। ବିଶ୍ୱର ସ୍ରଷ୍ଟା ହେଉଛନ୍ତି ବିଶ୍ୱକର୍ମା। ଏହାକୁ ନେଇ ଋକ୍ ବେଦରେ ନିର୍ଦ୍ଦିଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ବିଶେଷ କରି ଋକ୍ ବେଦରେ 10 ଥର ବିଶ୍ୱକର୍ମାଙ୍କ ନାମ ଉଲ୍ଲେଖ ରହିଛି। ସେହିପରି ସମସ୍ତ ଇଞ୍ଜିନିୟରିଂ ଜ୍ଞାନ କୌଶଳର ସ୍ରଷ୍ଟା ଓ ନିର୍ମାତା ହେଉଛନ୍ତି ବିଶ୍ୱକର୍ମା। ବଡ଼ ବଡ଼ କୋଠାବାଡ଼ି ଠାରୁ ଆରମ୍ଭ କରି ବଡ଼ ବଡ଼ ସହରର ନିର୍ମାଣ କଥା ଆସିଲେ ଇଞ୍ଜିନିୟରିଂ ଜ୍ଞାନ କୌଶଳ କଥା ମନେ ପଡ଼େ। ଏହି ସବୁର ସ୍ରଷ୍ଟା ହେଉଛନ୍ତି ବିଶ୍ୱକର୍ମା। ବ୍ରାହ୍ମଣ ଓ ପୁରୁଷ ଚରିତ୍ର ସହ ରହିଛି ଭଗବାନଙ୍କ ନିଆରା ପରମ୍ପରା। ଏହାକୁ ନେଇ ମଧ୍ୟ ବେଦରେ ଉଲ୍ଲେଖ କରାଯାଇଛି। ଚାରି ଯୁଗର ଭଗବାନ ବିଶ୍ୱକର୍ମାଙ୍କ ନିର୍ମାଣ କାହାଣୀ ଅଛି। ଦ୍ୱାପରରେ ଦ୍ୱାରିକା ନଗରୀ କଥା ହେଉ କି ତ୍ରେତୟାରେ ଲଙ୍କାପୁରୀ କଥା ହେଉ, ଏପରିକି କଳିଯୁଗରେ ମଧ୍ୟ ବିଶ୍ୱକର୍ମାଙ୍କ କାହାଣୀ ଯୋଡ଼ି ହେଇ ରହିଛି। ଶ୍ରୀକ୍ଷେତ୍ର ତଥା ପୁରୀ ଶ୍ରୀମନ୍ଦିର ନିର୍ମାଣରେ ମଧ୍ୟ ବିଶ୍ୱକର୍ମାଙ୍କ ଭୂମିକା ରହିଛି। ବିଶ୍ୱକର୍ମାଙ୍କ ବିଭିନ୍ନ କାହାଣୀ ଭାରତୀୟ ସଂସ୍କୃତି ସହ ଯୋଡ଼ି ହେଇ ରହିଛି। ଦ୍ୱାରିକା ନଗରୀ ସହ କିଛି ଅକୁହା କାହାଣୀ ଜଡ଼ିତ ରହିଛି। ଆସନ୍ତୁ ସେ ବିଷୟରେ ଜାଣିବା। ବିଶ୍ୱକର୍ମା ଦ୍ୱାରିକା ନଗରୀ ନିର୍ମାଣ କରିଥିବା ପୁରାଣରେ ଉଲ୍ଲେଖ ରହିଛି। ରାତିକ ଭିତରେ ନିର୍ମାଣ ହୋଇଥିଲା ଏହି ବିଶାଳ ନଗରୀ। ଦେବଲୋକ ଅଜାଡ଼ି ଦେଇଥିଲେ ଅଜସ୍ର ସମ୍ପତ୍ତି। ଏହି ବିଶାଳ ନଗରୀ ନିର୍ମାଣ କରିଥିଲେ ବିଶ୍ୱକର୍ମା, ଯାହାକି ବର୍ତ୍ତମାନ ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଶ୍ରୀକୃଷ୍ଣ ପ୍ରଥମେ ଦ୍ୱାରିକାକୁ ନିଜର କର୍ମଭୂମି ଭାବରେ ବାଛିଥିଲେ। ପରେ ଗୋଟିଏ ରାତିରେ ନିର୍ମାଣ କରିଥିଲେ ବିଶ୍ୱକର୍ମା। ଆସନ୍ତୁ ନଜର ପକାଇବା ବିଶ୍ୱକର୍ମାଙ୍କ ଲଙ୍କା ନିର୍ମାଣ କାହାଣୀ ବିଷୟରେ। ଯେତେବେଳେ ପ୍ରଭୁ ଶିବ ମାତା ପାର୍ବତୀଙ୍କ ସହ ରହିବା ପାଇଁ ଭଗବାନ ଶିବ ପ୍ରସାଦ ନିର୍ମାଣ କରିବା ପାଇଁ ବିଶ୍ୱକର୍ମାଙ୍କୁ କହିଥିଲେ ଏବଂ ପରେ ଆରମ୍ଭ ହୋଇଥିଲା ଲଙ୍କାପୁରୀର ନିର୍ମାଣ। ବିଶ୍ୱକର୍ମା ହିଁ ସ୍ୱର୍ଣ୍ଣ ଲଙ୍କାପୁରୀ ନିର୍ମାଣ କରିଥିଲେ। ରାବଣଙ୍କ ଜେଜେ ଋଷି ପୁଲସ୍ତ୍ୟ ଗୃହ ପ୍ରବେଶର ପୂଜା କରିଥିଲେ। ଦକ୍ଷିଣା ଭାବରେ ଯେତେବେଳେ ପ୍ରଭୁ ଶିବ ପଚାରିଥିଲେ, ସେ ସେହି ସ୍ୱର୍ଣ୍ଣପୁରୀ ଲଙ୍କାକୁ ଦାନ ଆକାରରେ ମାଗିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେହି ସ୍ୱର୍ଣ୍ଣ ନଗରୀ ରାବଣ ଜେଜେଙ୍କ ହାତକୁ ଯାଇଥିଲା ଏବଂ ବଂଶାନୁକ୍ରମିକ ଭାବରେ ସେହି ଲଙ୍କାପୁରୀ ରାବଣ ହାତକୁ ଯାଇଥିଲା। ଏହିପରି ଭାରତୀୟ ସଂସ୍କୃତି ସହ ବିଶ୍ୱକର୍ମା ଜଡ଼ିତ। ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଜିର ଅଧ୍ୟାୟକୁ ଏଇଠି ରଖିବା। ଦେଖାହେବା ଆଉ ଏକ ଅଧ୍ୟାୟରେ ନୂତନ ଏକ ବିଷୟବସ୍ତୁ ସହ। ନମସ୍କାର। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।